ପୁଅଟେ ସାଙ୍ଗରେ ଇମରାନ ଖାନକୁ ଜେଲ୍ ଭିତରେ ଯଦି ତାର କ'ଣ ପଛାଡ଼ୁ ମାରି ଦେଉଛନ୍ତି, ଏଠି ଆମର ଛୋଟ ଛୁଆ ଯାଉଛନ୍ତି, ପୁରୁଷ ଯାଉଛନ୍ତି, ଛୋଟ ଛୁଆ କ'ଣ ନ କରିପାରିବେ? ସ୍କାଉଣ୍ଡେଲ ଗୁଡ଼ାକ, ହିଷ୍ଟ୍ରିଆ ପାରାନିମିଆ ରୋଗୀ, ଯେଉଁ ଅପଦାର୍ଥ ଜାରଜ ପାରାନେମିଆ ରୋଗରେ ପୀଡ଼ିତ, ହିଷ୍ଟ୍ରିଆ ରୋଗରେ ପୀଡ଼ିତ ଯେଉଁ ସ୍କାଉଣ୍ଡେଲ ତାକୁ ଧର୍ଷଣ କରିଛି ବା ତା ସାଙ୍ଗରେ ଶାରୀରିକ ମାନେ ଫିଜିକାଲି ହାରାସମେଣ୍ଟ ତାକୁ କରିଛି, ଇଏ ସେଭଳି ମାଷ୍ଟରକୁ, ସେଭଳି ପିଅନକୁ କ'ଣ ଦରକାର? କେନ୍ଦ୍ରାପଡ଼ା ଜିଲ୍ଲା ବୋଧେ ଚର୍ଚ୍ଚା ଓଡ଼ିଶାରେ ବେଶୀ ଦେଉଛି, ବିଶେଷ କରି ସେଇ ନିର୍ବାଚନ ମଣ୍ଡଳୀଟି। ପବ୍ଲିକରେ ତାକୁ ଘୋଷାରିକି, ଲଙ୍ଗଳା କରିକି, ଚୂନ କାଳି ମାରିକି, ସାତ ବେଣ୍ଟିଆ କରି ତାଙ୍କୁ ପବ୍ଲିକରେ ବାଡ଼େଇ ବାଡ଼େଇ ଆଗେ ନିଆଯାଉ ଥାନା ପର୍ଯ୍ୟନ୍ତ। ଶୁଣନ୍ତୁ, ଏ ଯେଉଁ ଲଜ୍ଜା ଦେବାର ଓଡ଼ିଶାକୁ, ଇଏ ପ୍ରଥମ ଲଜ୍ଜାକର ବିଷୟ ନୁହଁ। ଓଡ଼ିଶାକୁ ଆଗରୁ ବହୁତ ଲଜ୍ଜା ଏଭଳି ମିଳିଛି। ବର୍ତ୍ତମାନ ଏ ଯେଉଁ ଲଜ୍ଜାଟି ଆଶ୍ଚର୍ଯ୍ୟ କରୁଛି ଆମ ସମସ୍ତଙ୍କୁ ଯେ ଓଡ଼ିଶା କେବଳ ଲଜ୍ଜା ପାଇବା ପାଇଁ ସାରା ଭାରତବର୍ଷରେ ବର୍ତ୍ତମାନ ବୋଧହୁଏ ପ୍ରସ୍ତୁତ ହେଇଛି। ସରକାର ମୋହନ ମାଝୀଙ୍କର ଥାଇପାରେ, ମାତ୍ର ପ୍ରଶାସନ ବର୍ତ୍ତମାନ ମୋହନ ମାଝୀଙ୍କର ନୁହଁ। ଇଏ କହୁଛନ୍ତି ଲୋକଙ୍କ ସରକାର, ଆଇନ ଶୃଙ୍ଖଳା କଥା, ପରିସ୍ଥିତି କଥା କହୁଛନ୍ତି, ମାତ୍ର ଆଇନ ଶୃଙ୍ଖଳା ଏହାପରେ ସରକାରୀ ବିଭାଗରେ ଏମାନଙ୍କର କୌଣସି ଖାତିରି ନାହିଁ ବା ଏମାନଙ୍କର ଶାସନ ନାହିଁ। ଶାସନ ବୋଧହୁଏ ବିଜେଡ଼ି ହାତରେ ଅଛି ଲାଗୁଛି। କେନ୍ଦ୍ରାପଡ଼ାରେ ଗୋଟେ ଛୋଟିଆ ଝିଅକୁ, ସପ୍ତମ ଶ୍ରେଣୀ ଝିଅଟିକି, ତାକୁ ଯେଉଁଭଳି ଯେଉଁ ଅପଦାର୍ଥ ଜାରଜ ପାରାନେମିଆ ରୋଗରେ ପୀଡ଼ିତ, ହିଷ୍ଟ୍ରିଆ ରୋଗରେ ପୀଡ଼ିତ ଯେଉଁ ସ୍କାଉଣ୍ଡେଲ ତାକୁ ଧର୍ଷଣ କରିଛି ବା ତା ସାଙ୍ଗରେ ଶାରୀରିକ ମାନେ ଫିଜିକାଲି ହାରାସମେଣ୍ଟ ତାକୁ କରିଛି, ଇଏ ସେଭଳି ମାଷ୍ଟରକୁ, ସେଭଳି ପିଅନକୁ କ'ଣ ଦରକାର? କେନ୍ଦ୍ରାପଡ଼ା ଜିଲ୍ଲା ବୋଧେ ଚର୍ଚ୍ଚା ଓଡ଼ିଶାରେ ବେଶୀ ଦେଉଛି, ବିଶେଷ କରି ସେଇ ନିର୍ବାଚନ ମଣ୍ଡଳୀଟି। ବୋଧହୁଏ ତାଙ୍କ ବିଧାୟକ ବୋଧହୁଏ ଏଥିରେ ବୋଧେ ଠିକା ନେଇଛନ୍ତି, କାରଣ ବିଧାୟକ ବୋଧେ ପବ୍ଲିକରେ ବୁଲୁନାହାନ୍ତି ବା ବିଧାୟକଙ୍କର ଡର ସେ ଯେଉଁ ରାଜନୀତି ମାନେ ସେ ନିର୍ବାଚନ ମଣ୍ଡଳୀରେ ନାହିଁ ଯେ ଆମ ବିଧାୟକ ଏଭଳି ଯେ କିଛି ଭୁଲ କଲେ ଆମକୁ କମ୍ ସେ କମ୍ ଆକୁ ସାବାଡ଼ କରିଦେବ, ସେ ଭଳିଆ ଭୟ ବୋଧେ ସେଠିକାର ବିଧାୟକ ସୃଷ୍ଟି କରିପାରିନାହାନ୍ତି। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଆମେ ଦେଖିଛନ୍ତି ରୋହିଙ୍ଗ୍ୟା ବାଂଲାଦେଶୀକୁ ପୋଷିବାର ସବୁଠୁ ଅଧିକ ବଡ଼ ଜିଲ୍ଲା ବୋଲି ଆମେ କହୁଛନ୍ତି, କାହିଁକିନା ସବୁଠୁ ଅଧିକ ସେଠି ଅଛନ୍ତି ରୋହିଙ୍ଗ୍ୟା ବାଂଲାଦେଶୀ। ତା ଭିତରେ ଏ ଯେଉଁ ବାଂଲାଦେଶୀ ମାନସିକତା, ରୋହିଙ୍ଗ୍ୟା ମାନସିକତା ରଖିଥିବା ଏ ଯେଉଁ ଶିକ୍ଷକ ଆଉ ଯେଉଁ ପିଅନ ଛୋଟିଆ ଝିଅକୁ ଶୋଷଣ, ଯୌନ ଶୋଷଣ କରିବା, ଇଏ କେଡ଼େ ବଡ଼ ଅପରାଧ ଆଉ କେତେ ନିନ୍ଦନୀୟ, ଆଶ୍ଚର୍ଯ୍ୟ ଲାଗୁଛି। ତା ସାଙ୍ଗରେ ମଧ୍ୟ କ'ଣ କହୁଛନ୍ତି, ସେଠି 2 ଜଣ ଶିକ୍ଷୟିତ୍ରୀ ମଧ୍ୟ ତା ଦେହରେ ସଂଶ୍ଳିଷ୍ଟ ଅଛନ୍ତି। ମାନିବାକୁ ପଡ଼ିବ ସେ ଶିକ୍ଷୟିତ୍ରୀ 2 ଜଣଙ୍କୁ, ତାଙ୍କର ଝିଅ ନାହିଁ, ସିଏ ମଧ୍ୟ ଗୋଟେ ମାଟେ ନୁହଁ ବୋଧେ, ସିଏ ଏଭଳି କାମ ମଧ୍ୟ ତା ସାଙ୍ଗରେ କରିପାରନ୍ତି ଗୋଟେ ଝିଅ ସାଙ୍ଗରେ। ମାନେ ଇଏ ବୋଧେ ମୁଁ ଭାବୁଛି ଯେଉଁ ବଡ଼ ବଡ଼ କଣ୍ଟ୍ରି ମାନଙ୍କରେ, ଯେଉଁ ଇସଲାମିକ କଣ୍ଟ୍ରି ମାନଙ୍କରେ ଯେଉଁ ନିଲାମ କରାଯାଏ ଝିଅଙ୍କୁ, ସାଉଦି ଆରବରେ ଆମେ ଦେଖନ୍ତି, ଇଣ୍ଡୋନେସିଆରେ ନିଲାମ କରନ୍ତି, ଇଏ ବୋଧେ ସେଇ ଦେଶରୁ ଆସିଥିବା ମହିଳା 2 ଜଣ ଯିଏ ୟାଙ୍କୁ ବାଟ କଢ଼େଇ ଦେଉଛନ୍ତି, ଏ ଶିକ୍ଷକ ଆଉ କ'ଣ ସେ ଯେଉଁ ଏଇଟା କ'ଣ ଏଇଟା କହୁଛନ୍ତି, ସେ ଯେଉଁ ପିଅନକୁ ପବ୍ଲିକରେ ତାକୁ ଘୋଷାରିକି, ଲଙ୍ଗଳା କରିକି, ଚୂନ କାଳି ମାରିକି, ସାତ ବେଣ୍ଟିଆ କରି ତାଙ୍କୁ ପବ୍ଲିକରେ ବାଡ଼େଇ ବାଡ଼େଇ ଆଗେ ନିଆଯାଉ ଥାନା ପର୍ଯ୍ୟନ୍ତ ପବ୍ଲିକରେ, ତାପରେ ତାକୁ ଟ୍ରିଟମେଣ୍ଟ ଯାହା ପଛରେ ହେବା କଥା ପୋଲିସ କରୁ। କେନ୍ଦ୍ରାପଡ଼ା ପୋଲିସ ଗୋଟେ ସଶକ୍ତ ମାନେ ଶକ୍ତ ହଉ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଯେତେବେଳେ ସେଠି ଆମେ ଦେଖୁଛନ୍ତି ଗୋଟେ ଜାତି ପ୍ରଥା ବଞ୍ଚିଥିଲା ଭଳିଆ ଗୋଟେ କାହାଣୀ ଆମେ ଘଟଣା ସାମ୍ନାକୁ ଆଇଲା, ଏଠି ଦୋଷ କାହାକୁ ଆମେ ଦେବା? ଏଠି ଗୋଟେ ଶିଶୁକୁ ଯୌନ ଶୋଷଣ ହେଉଛି, ଦୋଷ କାହାକୁ ଦେବା? ଜିଲ୍ଲାପାଳ, ବିଧାୟକ, ଯେଉଁମାନେ ଏଠି ଦାୟିତ୍ୱରେ ସୁରକ୍ଷାରେ ଅଛନ୍ତି। ମାତ୍ର ପୋଲିସ ସେଠି କ'ଣ କରୁଛି, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଲେକ୍ଟର କ'ଣ କରୁଛନ୍ତି, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଉ ସରକାରୀ ଶାସନ କଳଟି ସେଠି କେତେ ବ୍ୟବହାର ହେଉଛି, ଇଏ ମଧ୍ୟ ଗୋଟେ ଶାସନ କଳକୁ ଏମାନେ କେତେ ସମ୍ମାନ ଦେଉଛନ୍ତି ଆଉ କେତେ ସଚେତନ ଅଛନ୍ତି ସେ ପାଇଁ, ଇଏ ମଧ୍ୟ ଗୋଟେ ଆମକୁ ଗୋଟେ ଚିନ୍ତାର ବିଷୟ ଆମକୁ ଗୋଟେ ସୃଷ୍ଟି କରୁଛି ଯେ ଏଠି କଥା ପଡ଼ିଛି, ବାରମ୍ବାର ଏଭଳି ଶିଶୁମାନଙ୍କ ଉପରେ ହେଉଛି। ଶିଶୁମାନେ ଆମ ଦେଶର ଭବିଷ୍ୟତ। ଗୋଟେ ଝିଅଟିଏ, ଆମେ ନାରୀ ସୁରକ୍ଷା କଥା କହୁଛନ୍ତି, ବହୁ ବର୍ଷ ଧରି ନାରୀ ସୁରକ୍ଷା ପାଇଁ ଆମେ ଆନ୍ଦୋଳନ କରୁଛୁ। ଇତିଶ୍ରୀ, ବେବିନା, ପିହୁ, ପରି, ମମିତା ମେହେର ଆଦି ଆଦି କେତେ ଝିଅମାନଙ୍କ ସହିତ ଅନ୍ୟାୟ ହେଇଛି। ଆଜି ପର୍ଯ୍ୟନ୍ତ ବିଜେପି ସରକାର ଆସିଲା ପରେ, ପୂର୍ବରୁ ସରକାର ଆସିବା ପୂର୍ବରୁ କହୁଥିଲା ଇତିଶ୍ରୀକୁ ନ୍ୟାୟ ଦେବୁ, ବେବିନାକୁ ନ୍ୟାୟ ଦେବୁ, ପିହୁକୁ ନ୍ୟାୟ ଦେବୁ, ପରୀକୁ ନ୍ୟାୟ ଦେବୁ। ଯେଉଁ ନ୍ୟାୟ ଦେବା ପାଇଁ ବିଜେଡ଼ିକୁ ଘେରୁଥିଲା, ଆଜି ବର୍ତ୍ତମାନ ସେ ଚୁପ୍। ପାଣ୍ଡିଆନ ଚାବି ନେଇଯାଇଛି ବୋଲି ଯେଉଁ କହୁଥିଲା ତାମିଲନାଡ଼ୁ, ସେ ଚାବି ବର୍ତ୍ତମାନ ଗଲା କୁଆଡ଼େ? ତାମିଲନାଡ଼ୁର ଅଛି ନା ଓଡ଼ିଶାର ଅଛି, ତାହା ମଧ୍ୟ ବିଜେପି ସ୍ପଷ୍ଟ କଲାନି। ଶିକ୍ଷା ବିଭାଗର ଜଣେ ଯୁବକ ମନ୍ତ୍ରୀ ଅଛନ୍ତି, ମାତ୍ର ତାଙ୍କର ସମୟରେ ଗୋଟେ ଛୋଟିଆ ଝିଅ ଉପରେ ଗୋଟେ ଶିକ୍ଷା ଅନୁଷ୍ଠାନରେ, ସରକାରୀ ଶିକ୍ଷା ଅନୁଷ୍ଠାନରେ ଫିଜିକାଲ ହାରାସମେଣ୍ଟ ହେଉଛି, ତାକୁ ଶାରୀରିକ ଶୋଷଣ କରାଯାଉଛି, ମାନସିକ ଶୋଷଣ କରାହେଉଛି। ୟା ପାଇଁ ସେଭଳି କିଛି ଦଣ୍ଡ ଆମେ ତାଙ୍କୁ ଦେଇପାରୁନାହାନ୍ତି। କେବଳ କ'ଣ ଧରା ପଡ଼ିଲା, ତାକୁ ବାନ୍ଧି ନେଇଯାଅ, ଥାନାରେ ପୂରେଇ ଦିଅ, ତାପରେ ତାଙ୍କୁ ଜେଲ୍ ପଠାଇ ଦିଅ। କିଛି ଦିନ ଜେଲରେ ରହିଲା ପରେ ସେଠି ମାଗଣା ଡାଲମା, ଭାତ, କ୍ଷୀରି, ଖଟା, ଚିକେନ, ମଟନ ଖାଇ ପୁଣି ଶରୀର ଫୁଲେଇ ଆସି ପୁଣି ଚାକିରିଟିଏ ପାଇବେ, ପୁଣି କାହାକୁ କେଉଁ ଝିଅକୁ ଶୋଷଣ କରିବେ ନା। ଟୋଟାଲ ସସ୍ପେଣ୍ଡ କରାଯାଉ, ତାକୁ ବ୍ଲାକ୍ ଲିଷ୍ଟରେ ପକାଯାଉ ସେ ଦୁଇ ଜଣଙ୍କୁ, ଆଉ ତା ସାଙ୍ଗରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯିଏ ଅଛନ୍ତି, ତାଙ୍କୁ ବ୍ଲାକ୍ ଲିଷ୍ଟ କରି ଲୋକଲୋଚନକୁ ଅଣାଯାଉ। ସେ ଲୋକ ସ୍କାଉଣ୍ଡେଲର ମୁହଁ ଗୁଡ଼ାଙ୍କୁ ସବୁ କମ୍ ସେ କମ୍ ଲୋକମାନେ ଦେଖନ୍ତୁ, ସେ ବ୍ୟକ୍ତି ସବୁ ରସିକିଆ ନାଗର ପାରାନୋମିଆ ରୋଗୀ ସବୁ କିଏ। ଯେତେବେଳେ ନାରୀ ସୁରକ୍ଷା କଥା, ଶିଶୁ ସୁରକ୍ଷା କଥା, ଆଜି ମଧ୍ୟ କୁସଂସ୍କାର, ବାଲ୍ୟ ବିବାହ ଅନେକ ଜିଲ୍ଲାରେ ବଞ୍ଚିଛି, ସେ ସମୟରେ ଆମେ ନାରୀ ସୁରକ୍ଷା କଥାରେ ଡିଣ୍ଡିମା ପଟୁଛନ୍ତି। ଆମେ କହୁଛନ୍ତି ଡବଲ ଇଞ୍ଜିନ୍ର ଡବଲ ବିକାଶ। ଏଇ କ'ଣ ତମର ବିକାଶ? ଏଇ ବିକାଶ, ଏଇ ଯେଉଁ ବିକାଶରେ ଗୋଟେ ଛୋଟିଆ ଝିଅକୁ ଯୌନ ଶୋଷଣ କରାଯାଉଛି। ତେଣୁ ତାକୁ ରୋକିବା ପାଇଁ ସରକାର ସେଇଭଳି ପ୍ରଚେଷ୍ଟା କରନ୍ତୁ, ଆଉ କମ୍ ସେ କମ୍ ତାଙ୍କ ପ୍ରଶାସନକୁ, ପୋଲିସକୁ ଏଭଳି ଶକ୍ତ କରନ୍ତୁ, ଯେଉଁଭଳି ଗୋଟେ ଭୟ ସୃଷ୍ଟି ହେଉ ସରକାରୀ କର୍ମଚାରୀ। କାହିଁକିନା ସରକାର ପରେ ସରକାର ବଦଳି ଚାଲିଥିବ। ଯେଉଁ ଶିକ୍ଷକଟି ଚାକିରି କରିଛି, ସେ ଯେଉଁ ସରକାର ଆସିଲେ ଆଜ୍ଞା, ଯେଉଁ ସରକାରୀ ଯେଉଁ ବିଭାଗରେ ଯେଉଁମାନେ ଅଛନ୍ତି ବଡ଼ ବଡ଼ ବାବୁମାନେ, ତାଙ୍କର ସରକାର ବଦଳିଲେ କିଛି ପ୍ରଭାବ ପଡ଼େ ନା, ସେଇ ଛାଡ଼ପୋକ ହେଇକି ସେମାନେ ରହିଥାନ୍ତି, ତାଙ୍କର କିଛି ପ୍ରଭାବ ପଡ଼େ ନା। ତେଣୁ ଏମାନଙ୍କୁ କେମିତି ସବୁ ସଠିକ୍ ଭାବରେ ଶାସନ କରିହେବ, ସେ ବାବଦରେ ବିଜେପି ସରକାର ଚେଷ୍ଟା କରୁ। ନହେଲେ କେବଳ ଇଏ ଏଇଭଳି ବାରମ୍ବାର ଲଜ୍ଜା। ଆମେ ତ ଜାତୀୟ ଗଣମାଧ୍ୟମରେ ଦେଖୁଛନ୍ତି, ଏନଡିଟିଭିରେ ବା ମୁଁ ଦେଖୁଥିଲି, ଏଇ ଫିଜିକାଲ ହାରାସମେଣ୍ଟ କଥା ବାଜୁଛି। ଲଜ୍ଜା ଲାଗୁଛି ଆମେ ଓଡ଼ିଶାବାସୀ ଆମେ।
ଓଡ଼ିଶାରେ ଯୋଗୀ ଆଦିତ୍ୟନାଥ ଭଳିଆ ଶାସନ ହେବା ଦରକାର କି?
ଭାଇ, ଯୋଗୀକି ତ ହଟେଇବା ପାଇଁ ବର୍ତ୍ତମାନ ବିଜେପି ପ୍ଲାନ୍ କରିକି ବର୍ତ୍ତମାନ ତାକୁ ହଟେଇବାକୁ ଉତ୍ତରପ୍ରଦେଶରେ ଚାହିଁଲାଣି। କାହିଁକିନା ନରେନ୍ଦ୍ର ମୋଦିଙ୍କ ଠାରୁ ମୁହଁ ଛବି ବଡ଼ ହେଇଗଲାଣି ଯୋଗୀଙ୍କର। ଯୋଗୀର ମୂଳ ପୋଛ କେମିତି କରିବା ପାଇଁ ବର୍ତ୍ତମାନ ଲାଗିଲେଣି, କିନ୍ତୁ ଯୋଗୀକୁ ଏତେ ଶୀଘ୍ର ବିଜେପି ହଟେଇ ପାରିବନି। ଯୋଗୀ ବର୍ତ୍ତମାନ ଗୋଟେ ମଡେଲ।
ଯୋଗୀ ଆଦିତ୍ୟନାଥ କହିଛନ୍ତି, ଯିଏ ରେପ୍ କରୁଛି ତାକୁ ଏନକାଉଣ୍ଟର କରା।
ଆରେ କାଇଁ କାଣି, କାଇଁ ଚନ୍ଦ୍ର କାଣି, କାଇଁ ହେଉଛି କ'ଣ ଯୋଗୀ ଆଉ କାଇଁ ମୋହନ ମାଝୀ, ସେଗୁଡ଼ା ସବୁ କୁହ ନା। ମୋହନ ମାଝୀଙ୍କ ଶାସନ ଢିଲା ଶାସନ। ବିଜେପି ସେଇଭଳିଆ ସବୁ ମୁଖ୍ୟମନ୍ତ୍ରୀ ସାରା ଦେଶରେ କରିଛି, ଯେଉଁ ମୁଖ୍ୟମନ୍ତ୍ରୀ ସବୁ କେବଳ ବିଜେପି କଥା ବୋଲ ମାନିବେ, ରାଜ୍ୟ ଚୁଲିକି ଚାଲିଯାଉ, ରାଜ୍ୟ ଚୁଲିକି ଚାଲିଯାଉ। ଆଜି ଗୋଟେ ଛୋଟ ଛୁଆ ସାଙ୍ଗରେ ହେଇଛି, କାଲି ଆଉ କାହା ସାଙ୍ଗରେ ହେବ? ଏଭଳି ଜାଗାରେ ମୁଖ୍ୟମନ୍ତ୍ରୀ ସେଇଭଳି ସୁରକ୍ଷା, ସେଇଭଳି ଆଇନ, ସେଇଭଳି ଶାସନ କରିପାରୁନାହାନ୍ତି। ଇଏ ଗୋଟେ ଦୁଃଖର ବିଷୟ ଆମ ପାଇଁ।
ଭାଇ, ଇଏ ଗୋଟେ କଥା ଯେ ପିଲାମାନେ କିଭଳି ସ୍କୁଲକୁ ଆସିବେ, ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ତାପରେ ବି ଯଦି ଏଭଳି ଘଟଣା ଘଟୁଛି, ଅଭିଭାବକମାନେ ଆଉ ଇଚ୍ଛା ପ୍ରକାଶ କରିବେ?
କାହିଁକି କରିବେ? ଆଜି ଯେଉଁ ଦେଖୁଛନ୍ତି କନଭେଣ୍ଟ ସ୍କୁଲ, କନଭେଣ୍ଟ ସ୍କୁଲ ସବୁ ପାଠ ପଢ଼ୁଛନ୍ତି, ଇଂଲିଶ ପାଠ। ଇଂରାଜୀ ଆମକୁ ଛାଡ଼ିକି ଗଲେଣି 200-300 ବର୍ଷ ହେଲା, ମାତ୍ର ଇଂଲିଶ ସ୍କୁଲ ଏଠି ବଞ୍ଚିଛି। ସେଇ ଖ୍ରୀଷ୍ଟିଆନ ପାଠ ପଢ଼ା ହେଉଛି ଆମକୁ ଏଠି। ଆମେ କହୁଛନ୍ତି ଓଡ଼ିଆ ଅସ୍ମିତା। ଓଡ଼ିଶାରେ କେତେଟା ନେତା ମନ୍ତ୍ରୀଙ୍କ ପୁଅ, କେତେଟା ବଡ଼ ବଡ଼ ପୋଲିସ ଅଧିକାରୀଙ୍କର ପୁଅ, କେତେ ବଡ଼ ବଡ଼ ସରକାରୀ ଅଧିକାରୀଙ୍କର ପୁଅ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି କହିଲେ? ଆଉ କେତେ ବଡ଼ ବଡ଼ ସାମ୍ବାଦିକମାନଙ୍କର ପୁଅ, ବଡ଼ ବଡ଼ ଓକିଲଙ୍କର ପୁଅ, ଡାକ୍ତରଙ୍କର ପୁଅ ଯେଉଁମାନେ ସରକାରୀ ଦରମା ନେଉଛନ୍ତି, ସରକାରୀ ସ୍କୁଲରେ ପଢ଼ଉଛନ୍ତି। ସେଥିପାଇଁ ଏଇ ଯେଉଁ କନଭେଣ୍ଟ ସ୍କୁଲ, ଇଂରାଜୀମାନଙ୍କର ସ୍କୁଲ ବର୍ତ୍ତମାନ ଚାଲିଛି। ଆଉ ସରକାରୀ ସ୍କୁଲରେ ଯଦି ଏଭଳି ଅପଦାର୍ଥ ସ୍କାଉଣ୍ଡେଲ ମାଷ୍ଟର ସବୁ ବାହାରିବେ, ଯେଉଁମାନେ ଛୋଟ ଛୁଆଙ୍କୁ, ନିଜ ଝିଅ ବୟସର ତାକୁ ତାଙ୍କ ଉପରେ ଲୋଲୁପ ଦୃଷ୍ଟି ପକାଇବେ, ତାଙ୍କୁ ଯୌନ ଶୋଷଣ କରିବେ, ତାଙ୍କୁ ହାରାସମେଣ୍ଟ କରିବେ, ଫିଜିକାଲ ହାରାସମେଣ୍ଟ କରିବେ, ତାହେଲେ କିଏ ଯିବ ସରକାରୀ ସ୍କୁଲକୁ? କିଏ ଯିବ?
ମୁଁ ପୁଅଟେ ବୋଲି, ମୋ ପୁଅଟି ବୋଲି ଠିକ୍ ଅଛି, ପୁଅଟେ ସାଙ୍ଗରେ ଇମରାନ ଖାନ, ଯେ ଇମରାନ ଖାନକୁ ଜେଲ୍ ଭିତରେ ଯଦି ତାର କ'ଣ ପଛାଡ଼ୁ ମାରି ଦେଉଛନ୍ତି, ଏଠି ଆମର ଛୋଟ ଛୁଆ ଯାଉଛନ୍ତି, ପୁରୁଷ ଯାଉଛନ୍ତି, ଛୋଟ ଛୁଆ କ'ଣ ନ କରିପାରିବେ ସ୍କାଉଣ୍ଡେଲ ଗୁଡ଼ାକ, ହିଷ୍ଟ୍ରିଆ ପାରାନିମିଆ ରୋଗୀ। ତେଣୁ ସରକାର ସତର୍କ ହୁଅନ୍ତୁ, ସଚେତନ ହୁଅନ୍ତୁ। ଏଭଳି ଯେଉଁମାନେ କରୁଛନ୍ତି ତାଙ୍କୁ ହାଫ୍ ଏନକାଉଣ୍ଟର, ଗୋଟିଏ ଗୋଡ଼କୁ ନୁହଁ, ଦୁଇଟା ଚକି ପାଖକୁ, ଆଣ୍ଠୁ ପାଖକୁ ଏନକାଉଣ୍ଟର କରିଦିଅନ୍ତୁ, ତାକୁ ଘରେ ବସେଇ ଦିଅନ୍ତୁ, ତେବେ ଯାଇକି ସେଇଭଳି ହେବ। ନହେଲେ ବାରମ୍ବାର ଏଇଭଳି ଅପରାଧ ତ ମୁଁ ଭାବୁଛି ନବୀନ ବାବୁଙ୍କ ସମୟରେ ଯାହା ଥିଲା ଥିଲା, ମୋହନ ମାଝୀ ଆସିଲା ପରେ ଅପରାଧ ବର୍ତ୍ତମାନ ବଢ଼ିଛି, ଅପରାଧ ଉପରେ କଣ୍ଟ୍ରୋଲ ନାହିଁ। ଆଇନ ମନ୍ତ୍ରୀ କେବଳ ହସିକି କଥା କହୁଛନ୍ତି, ଆଉ ସବୁ କଥା କହିଲା ବେଳକୁ ହସି ଦେଉଛନ୍ତି।
ରାଜଧାନୀରେ ଖଣ୍ଡା ବୁଲୁ।
ଖଣ୍ଡା ବୁଲୁ, ତରୁଆଲ ବୁଲୁ, ସବୁ ବୁଲିବ। ଯେତେବେଳେ ଆଇନ ଢିଲା ହେବ, ଶାସନ ଢିଲା ହେବ, ମୋହନ ମାଝୀ କେବଳ ସରକାର ଆମର ଯିବେ, କେବଳ ଯାଇକି କେଉଁଠି ଫିତା କାଟିବେ, ସେ ଖାଲି କଥା କହିବେ ଗଣମାଧ୍ୟମରେ, ହବ ସେଇଆ। ଆମେ ତ ନିଜେ କ'ଣ ବରଣ କରିଛୁ, କ'ଣ ମାନେ ଦୁଃଖକୁ ଆମନ୍ତ୍ରଣ କରିଛୁ, ଭୋଗିବୁ ଆମେ, ଏଥିରେ କ'ଣ ଅସୁବିଧା ଅଛି? ଆମେ ଯେଉଁ ଶାସନ ଚାହୁଁଥିଲୁ, ଆମେ ଯେଉଁ ପରିବର୍ତ୍ତନ ଚାହୁଁଥିଲୁ, ବାସ୍ତବରେ କ'ଣ ସେ ପରିବର୍ତ୍ତନ ହେଇଛି? ଆପଣମାନେ ସମସ୍ତେ କୁହନ୍ତୁ ଯେଉଁମାନେ ଦେଖୁଛନ୍ତି। ତେଣୁ ଏଠି ଆମେ କହିବାକୁ ଚାହୁଁ, ଯେତେବେଳେ ସରକାର ଭଲ କାମ କରିବେ ତାଙ୍କୁ ପ୍ରଶଂସା କରିବୁ, ଯେତେବେଳେ ସରକାର କୌଣସି ଭୁଲ କରିବେ, ରାଜ୍ୟରେ କେଉଁଠି କ୍ଷତି ହେବ, କାହା ସାଙ୍ଗରେ ଅନ୍ୟାୟ ହେବ, ଆମେ ସରକାରଙ୍କୁ ବିରୋଧ କରିବା ଫାଇନାଲ ବୋଲି ଏଇଟା ଜାଣିଥାନ୍ତୁ।